ଆବାସ ଯୋଜନା ଖୁସି ଖବର, ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଘର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କୁ ଆସିବ ୱାର୍କ ଅର୍ଡର ଓ ଆପଣମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆବାସ ଯୋଜନାକୁ ନେଇ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି, ଯାହାକି ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି ଆବାସ ଯୋଜନାର ୱାର୍କ ଅର୍ଡର। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସରକାର ସୂଚନା ଦେଇଥିଲେ। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ସର୍ଭେ କାର୍ଯ୍ୟଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଥିଲା, ଯାହାକି ଏବେ ମଧ୍ୟ ରାଜ୍ୟର ସମସ୍ତ ଆବାସ ଯୋଜନା ସର୍ଭେ ଗୁଡ଼ିକ ଶେଷ ହୋଇଛି ଆଉ ଏବେ କେବଳ ବାକି ରହିଛି ନୂଆ ଲିଷ୍ଟ ଆସିବା ନେଇ। ଅର୍ଥାତ୍ ସରକାର ଯେବେ ଏଥିରେ ଘର ବଣ୍ଟନ କରନ୍ତି, ପ୍ରଥମେ ସରକାର ଏହାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କୁ ୱାର୍କ ଅର୍ଡର ମିଳିଲା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ସ୍କିମ୍ରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ଅତିରିକ୍ତ ବୋନସ୍ ମଧ୍ୟ ମିଳିଥାଏ। ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ମାସରେ ସରକାର ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ଆଉ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ କନଫର୍ମ ହେବେ କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାର ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।